ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌଭାଗିନୀ ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରକୁ। ତ ଆମେମାନେ ଆପଣଙ୍କର ପ୍ରୋଜ୍ ଇତିହାସ ଏବଂ ବଡ଼ପଣ କବିତା, ଆମେ ଯେଉଁଟାକି ଆମ ସାହିତ୍ୟ ଜ୍ୟୋତିର ବଡ଼ ବଡ଼ ବିଷୟ ସବୁ ସେଇଟା ଆମେ ସାରି ଦେଇଛେ। ଆଉ ଆପଣ ଯଦି ବି କେହି ଦେଖିନାହାନ୍ତି, ତାହେଲେ ମୁଁ ପ୍ଲେଲିଷ୍ଟ କରିଦେଇଛି ତା'ର, ଆପଣ ସେସବୁକୁ ଯାଇ ଦେଖିଦେବେ। ଆଉ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ତପସ୍ୱିନୀର ପତ୍ର, ଯେଉଁଟାକି ବହୁତ ସୁନ୍ଦର କବିତା ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଏଇ କବିତାଟି। ଆଉ ସେଇଟା ଆମେ ପଢ଼ିବା ପାଇଁ ଯାଉଛୁ। ଆଉ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କ ଫ୍ରେଣ୍ଡଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ପାରୁଛନ୍ତି ଯଦି ସବସ୍କ୍ରାଇବ୍ ବଟନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ଆରାମସେ ପହଞ୍ଚିଯିବ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତପସ୍ୱିନୀର ପତ୍ର। ତପସ୍ୱିନୀ ମିନ୍ସ ଯିଏ ତପସ୍ୟା କରେ। ଆପଣ ଜାଣିଥିବେ, ତପସ୍ୟା ଯିଏ କରନ୍ତି, ପୁରୁଷ ଯଦି ହୋଇଥିବେ ତପସ୍ୱୀ, ଯିଏ ସ୍ତ୍ରୀ ହୋଇଥିବେ ତପସ୍ୱିନୀ। ଓକେ, ପତ୍ର ଆପଣ ଜାଣିଥିବେ, ଆଗକାଳରେ ମୋବାଇଲ ସୁବିଧା ନଥିଲା, ଡିଜିଟାଲ ସୁବିଧା ନଥିଲା। ଏବେ ତ ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ହେଲାଣି। ସୋ ସେଥିପାଇଁ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଯାହା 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 ସବୁ ଆଜିକାଲି ମାନେ ଆଭେଲେବଲ୍। କିନ୍ତୁ ଆଗକାଳରେ ଏସବୁ ନଥିଲା। ତ ଆଗକାଳରେ ପତ୍ର ଲେଖା ହେଉଥିଲା, ଲେଟର୍ ଯେଉଁଟା କହୁଛନ୍ତି, ପତ୍ର ଲେଖା ହେଉଥିଲା। ଓକେ, ତପସ୍ୱିନୀର ପତ୍ର ମାନେ ଜଣେ ତପସ୍ୱିନୀ ଯେ ତପସ୍ୟା କରିଛନ୍ତି, ସେ ପତ୍ର ଲେଖିଛନ୍ତି। କାହାକୁ ଲେଖିଛନ୍ତି, କେଉଁ ବିଷୟରେ ଲେଖିଛନ୍ତି, ସେ ତପସ୍ୱିନୀ କିଏ, ସବୁ ଏଇ ଡିଟେଲ୍ସ ଜାଣିବା ଏଇ କବିତାରେ। ଓକେ, ଏହାର ତାହେଲେ ଲେଖକ ବା କବି ହେଉଛନ୍ତି ଗଙ୍ଗାଧର ମେହେର। ଏ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ଆପଣ ଜାଣିଥିବେ, ସେ ଜଣେ ସୁପ୍ରସିଦ୍ଧ କବି ଗଙ୍ଗାଧର ମେହେର। ଚାଲନ୍ତୁ, କବିତାଟିକୁ ଷ୍ଟାର୍ଟ କରିବା ପୂର୍ବରୁ କବିତାଟିର ଜନକ ଯିଏ ତାଙ୍କ ବିଷୟରେ କିଛି ଜାଣିନେବା। ତ ଚାଲନ୍ତୁ। ତ ଏଇଠି ଆସନ୍ତୁ, ଲେଖକ ପରିଚୟ। ଗଙ୍ଗାଧର ମେହେର 1862ରେ ଜନ୍ମଗ୍ରହଣ କରିଥିଲେ, 1924ରେ ସେ ମୃତ୍ୟୁବରଣ କରିଥିଲେ। ତ ଦେଖିପାରୁଥିବେ ଆପଣ, ତାଙ୍କ ଜନ୍ମସ୍ଥାନ ହେଉଛି ବରପାଲି ବା ବରଗଡ଼, ବରଗଡ଼ର ବରପାଲିରେ। ରଚନା ସମ୍ଭାର, ସେ କ'ଣ କ'ଣ ସବୁ ରଚନା କରିସାରିଛନ୍ତି? କାବ୍ୟ ହେଉଛି ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ, ଏଗୁଡ଼ା ସବୁ ତାଙ୍କର କାବ୍ୟ। କାବ୍ୟ ମିନ୍ସ କବିତା, ମାନେ ବଡ଼ ବଡ଼ ମାନେ କବିତାକୁ ନେଇ କବିତାର ସମାହାରକୁ କାବ୍ୟ କୁହନ୍ତି। ଓକେ, ତ ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ଜାତ ହୋଇଥିଲା ରଙ୍ଗାଜୀବ କବି ଗଙ୍ଗାଧରଙ୍କ ସୁକୁମାର ସାହିତ୍ୟ ସରୋଜ। କେତେ ସୁନ୍ଦର ଭାବରେ ଲେଖା ହେଇଛି। ମାନେ ସେ ଦରିଦ୍ର ଥିଲେ, ସେଇ ଦରିଦ୍ର ପଙ୍କରୁ, ଜୀବନ ସରୋବରରୁ ରଙ୍ଗାଜୀବ କବି ଗଙ୍ଗାଧର ତାଙ୍କର ସାହିତ୍ୟ ସରୋଜ ସୃଷ୍ଟି ହୋଇଥିଲା। ଏଇ କବି ଜୀବନ ଓ ଜୀବିକାର ଜଟିଳତାରେ ଛନ୍ଦି ହୋଇ ମଧ୍ୟ ଭୁଲି ନଥିଲେ ବାଣୀ ଆରାଧନା। ତ କବି ଜୀବନ ଜୀବିକାର ଏ ଜଟିଳତା, ମାନେ ଜଣେ କବି ହିଁ ଜାଣିଛି କବିତାର କେତେ ସେ ମାଧୁର୍ଯ୍ୟ ଦେଇକି ଲେଖିବ, କେତେ ସେ ଚାତୁରୀ ଦେଇକି ଲେଖିବ, ସିଏ ହିଁ ଜାଣିଛି କେତେ ଭାଷା ଜୋଖିକି ଲେଖିବ। ତ ଏସବୁ ଜଟିଳତାରେ ବି ସେ ଭୁଲି ନଥିଲେ ବାଣୀ ଆରାଧନା। ଓକେ, ମାନେ ଯେଉଁ ଦେବୀ ସରସ୍ୱତୀଙ୍କର ଆରାଧନା ଭୁଲି ନଥିଲେ। ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ସ୍ୱାଭାବିକ ହୋଇପଡ଼ିଥିଲା। ତ ଆମର ଦେବୀ ସରସ୍ୱତୀ ତାଙ୍କ କଣ୍ଠରେ ପୁରା ବିଜେ କରିଥିଲେ, ଯାହା ସକାଶେ ସେ ବହୁତ ସହଜରେ କବିତା ରଚନା କରୁଥିଲେ। କବି ଥିଲେ ଭାରତୀୟ ପରମ୍ପରା ଜଣେ ଦୃଢ଼ ସମର୍ଥକ। ସେ ଭାରତୀୟ ପରମ୍ପରାକୁ ବହୁତ ସମର୍ଥନ କରୁଥିଲେ। ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, କାବ୍ୟ ଓ ନାଟକାବଳୀ। ସେ କେଉଁଠୁ ପ୍ରେରଣା ପାଉଥିଲେ ନା ଭାରତୀୟର ପୁରାଣ ସବୁ, କାବ୍ୟ, ନାଟକ ଏସବୁରୁ ସେ ପ୍ରେରଣା ପାଇକି ସେ ତାଙ୍କ କବିତା ସୃଷ୍ଟି କରୁଥିଲେ। ପ୍ରାଚୀନ ପରମ୍ପରା ଆଧାରିତ ହୋଇଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ଆଧୁନିକତାର ସ୍ୱର ଓ ସ୍ୱାକ୍ଷର ସୁସ୍ପଷ୍ଟ। ତ ପ୍ରାଚୀନ ପରମ୍ପରା ହେଇଥାଉ ବି ତାଙ୍କ ଯେଉଁ କାବ୍ୟ କବିତା ଅଛି ସେସବୁ ଆଧୁନିକତାର ସ୍ୱର ବହନ କରୁଛି। ଓକେ, ଆଧୁନିକତାର ସ୍ୱର ସ୍ୱାକ୍ଷର ବହନ କରୁଛି। ପ୍ରାଚୀନ ପରମ୍ପରା ଉପରେ ବେସ୍ କରି ରଚନା କରାଯାଇଛି, କିନ୍ତୁ ଆଧୁନିକତାର ସ୍ୱାକ୍ଷର ବହନ କରୁଛି। ତାଙ୍କ ଭାବରାଜି ନୀତି ଓ ଆଦର୍ଶର କଠୋର ଶୃଙ୍ଖଳା ଶାସିତ ହୋଇଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରିନାହାନ୍ତି। ଓକେ, ତାଙ୍କର ସବୁ ନୀତି ଆଦର୍ଶରେ ସେ ବନ୍ଧା ହୋଇଥିଲେ ବି, ଶୃଙ୍ଖଳାରେ ଶାସିତ ହୋଇଥିଲେ ବି ମାନବର ଦୁର୍ବଳତାକୁ ସେ ମାନେ ପରିହାର କରିପାରିନାହାନ୍ତି। ତାକୁ ମାନେ ଦେଖିଛନ୍ତି କ'ଣ ମାନବର ଦୁର୍ବଳତା, ତାକୁ ମାନେ ପାର ହେଇନାହାନ୍ତି।
ମାନେ ଗୋଟେ କଥା, ମାନେ ତାକୁ ନେଗ୍ଲେକ୍ଟ କରିନାହାନ୍ତି, ଅବହେଳା କରିନାହାନ୍ତି। ଓକେ, ସେ ଏତେ କଠୋରରେ ଥିଲେ ବି ସେସବୁକୁ ବୁଝନ୍ତି, ବୁଝିପାରୁଛନ୍ତି। ଏତଦ୍ ବ୍ୟତୀତ ପ୍ରକୃତିର ଜୀବନ୍ତ ଅପୂର୍ବ ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟର ଅନନ୍ୟ। ତ ପ୍ରକୃତିର ଜୀବନ୍ତ ଚିତ୍ର ବର୍ଣ୍ଣନା କରିବା, ତା'ର ଯେଉଁ ଅପରୂପ ସୌନ୍ଦର୍ଯ୍ୟ, ସେସବୁକୁ ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ବେଶୀ, ମାନେ ବହୁତ ସେଥିପାଇଁ ପୁରା ମେନଲି ସେଥିପାଇଁ ହିଁ ଫେମସ୍। ସେଥିପାଇଁ ତାଙ୍କୁ କୁହନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆପଣ ପ୍ରକୃତି କବି ଗଙ୍ଗାଧର ମେହେର। ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ମନୋଜ୍ଞ ସମନ୍ୱୟ ଓ ପ୍ରକୃତିର ମାନବାୟନ ଗଙ୍ଗାଧରଙ୍କ ରଚନାକୁ ସୁଖପାଠ୍ୟ କରି ରଖିଛି। ତ ସେ ବହି ପ୍ରକୃତି ସହିତ ଅନ୍ତଃ ପ୍ରକୃତିକୁ ସମନ୍ୱୟ କରନ୍ତି, ମିଶାନ୍ତି ଏବଂ ତାଙ୍କ ରଚନା ସବୁ ସୃଷ୍ଟି କରନ୍ତି। ସେଇ ସବୁକୁ ତାଙ୍କ ରଚନାକୁ ସୁଖପାଠ୍ୟ କରି ରଖି। ଓକେ, ତ ବୁଝିଲେ ଆପଣ? ସେଇ ସବୁ, ସରି, ତ ସେଇ ସବୁ ରଚନାକୁ ସୁଖପାଠ୍ୟ କରି ରଖିଛି। ତ ଦେଖିଲେ, ଆମେ ଏଇଟା ଜାଣିଲେ ଲେଖକ ପରିଚୟ ବା ଆମର କବି ଯିଏ ଥିଲେ ବିଶିଷ୍ଟ ସୁପ୍ରସିଦ୍ଧ ଗଙ୍ଗାଧର ମେହେର, ତାଙ୍କ ପରିଚୟ। ତ ଏବେ ଜାଣନ୍ତୁ, ଚାଲନ୍ତୁ ଆମେ କବିତା ଷ୍ଟାର୍ଟ କରିବା। ଓକେ, ତ କବିତା ଷ୍ଟାର୍ଟ କରିବା ପୂର୍ବରୁ ଏଠି ତପସ୍ୱିନୀର ପତ୍ର ସମ୍ପର୍କରେ କିଛି ଦେଇଛି, ସେଇଟା ବି ମୁଁ ଭାବୁଛି ଆପଣ ପଢ଼ିଦେଲେ ଆପଣଙ୍କର ମାନେ ମନରେ ଶଙ୍କା ଅଛି ଯେଉଁଟା, ସେଇଟା ଦୂର ହେବ। ତ ତପସ୍ୱିନୀର ପତ୍ର ସମ୍ପର୍କରେ ଆଲୋଚ୍ୟ କବିତାଂଶଟି ଗଙ୍ଗାଧରଙ୍କ ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଅଛି। ତ ଗଙ୍ଗାଧର ଯେଉଁ ରଚନା ସବୁ କରିଯାଇଛନ୍ତି, ତାଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛି ତପସ୍ୱିନୀ କାବ୍ୟ। ତ ତା ଦେହରୁ ଏଇଟା ସଂଗ୍ରହ କରାଯାଇଛି, ମାନେ ତାର କିଛି ଅଂଶ। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସାଧ୍ୱୀ ସୀତାଙ୍କୁ ନିର୍ବାସିତ କରନ୍ତି। ମାନେ ନିଶ୍ଚିତ ଭାବରେ ଜାଣିଥିବେ, ରାମ ଯେତେବେଳେ ବନଗମନ କରିଥିଲେ, ତାଙ୍କ ସହିତ ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତା ବି ଯାଇଥିଲେ। ତ ସୀତାଙ୍କୁ ଯେତେବେଳେ ରାବଣ ଚୋରେଇ ନେଲା, ତ ଆପଣମାନେ ତ ଜାଣିଥିବେ କେତେ ସଂଗ୍ରାମ କରି ସୀତା ଆସିଥିଲେ ରାମଙ୍କ ପାଖକୁ। ଆଉ ଜନ ଅପବାଦ, ମାନେ ଲୋକମାନେ କ'ଣ କହିବେ, କ'ଣ କୁହାକୁହି ହେବେ ସୀତାଙ୍କ ସତୀତ୍ୱ ବିଷୟରେ, ସେଇ ଭୟରେ ରାମଚନ୍ଦ୍ର ସୀତାଙ୍କୁ ବନକୁ ମାନେ ତାଙ୍କୁ ତ୍ୟାଗ କରନ୍ତି, ମାନେ ବନରେ ଛାଡ଼ିବା ପାଇଁ, ମାନେ ବନରେ ନିର୍ବାସ କରିବା ପାଇଁ ମାନେ ତାକୁ କୁହନ୍ତି। ବାଲ୍ମୀକି ଆଶ୍ରମର ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧିନୀ ତପସ୍ୟା। ତ ସୀତା ସେତେବେଳେ ଯେତେବେଳେ ସେ ବନରେ ରହିଲେ, ନିର୍ବାସିତ, ଯେତେବେଳେ ସେ ରାମ ତାଙ୍କୁ ତ୍ୟାଗ କଲେ, ତ ବାଲ୍ମୀକିଙ୍କ ଆଶ୍ରମରେ ସେ ରହିଥିଲେ। ସେ ଯେତେବେଳେ ଅନ୍ତଃସତ୍ତ୍ୱ ଥିଲେ, ମାନେ ପ୍ରେଗନେଣ୍ଟ ବା ଗର୍ଭବତୀ ଥିଲେ, ଆଉ ସେ ସେଥିରେ ପତିଙ୍କର କେମିତି ହିତ ହେବ, କେମିତି ଉପକାର ହେବ, ସେ ଇଏରେ ସେ ତପସ୍ୟା କରୁଥିଲେ। ତ ସେଇଥିପାଇଁ ସେ ତପସ୍ୱିନୀ ହେଇଛନ୍ତି। ଓକେ, ତ ଏଠି ଆପଣ ତପସ୍ୱିନୀ କାହାକୁ କହିପାରିବେ ନା ସୀତାଙ୍କୁ ତପସ୍ୱିନୀ। ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ଯୋଗ୍ୟ କରନ୍ତି। ତ ସେ ଯେଉଁ ତାଙ୍କର ଯେଉଁ ଦୁଇ ରାଜପୁତ୍ର ଜନ୍ମ ହେଲେ, ତାଙ୍କୁ ସେ କେମିତି ଉଚିତ ଶିକ୍ଷା ପ୍ରଦାନ କରି ତାଙ୍କ ଯେଉଁ ରାମାୟଣ ପାଠ ସେସବୁରେ ତାଙ୍କୁ ଯୋଗ୍ୟ କରନ୍ତି, ମାନେ ରାମାୟଣ ପାଠକୁ ତାଙ୍କୁ ମୁଖସ୍ଥ କରାନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ପହଞ୍ଚନ୍ତି ଅଯୋଧ୍ୟାର ରାଜସଭାରେ। ତ କେମିତି ଦୈବ ସଂଯୋଗରେ ସେ ଦୁଇ ଜଣ ଲବକୁଶ ଅଯୋଧ୍ୟା ରାଜସଭାରେ ପହଞ୍ଚି ଯାଆନ୍ତି। ସାକ୍ଷାତ ହୋଇ ପିତା ପୁତ୍ରଙ୍କର, ପିତା ପୁତ୍ର ଆପଣ ଜାଣିଥିବେ, ପିତା ଗୋଟେ ଅଶ୍ୱମେଧ ଯଜ୍ଞ କରିଥିଲେ, ତ ସେଇଠିକି ଲବକୁଶ ଯାଇଥିଲେ ବାଲ୍ମୀକିଙ୍କ ସହିତ, ସେଇଠି ତାଙ୍କର ଭେଟ ହେଇଥିଲା। ସେଇଠି ତାଙ୍କର ପିତା ପୁତ୍ରଙ୍କର ଭେଟ ହେଇଛି, କିନ୍ତୁ ପରିଚୟ ହୋଇନଥାଏ, କିନ୍ତୁ ପରିଚୟ ପାଇନଥାନ୍ତି, ଭେଟ ହେଇଥାଏ। ପରଦିନ ପ୍ରଭାତରୁ ପ୍ରସ୍ତୁତ ହୁଅନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ଯେତେବେଳେ ଯଜ୍ଞ ସରିଯାଇଛି, ତା ପରଦିନ ସେ ବାଲ୍ମୀକିଙ୍କ ସହିତ ଆସିବା ପାଇଁ ବାହାରିଛନ୍ତି। ସୀତା ସେତେବେଳେ ସମସ୍ତ ବିଷୟ ଶୁଣି ମର୍ମାହତ ହୁଅନ୍ତି। ଏସବୁ କଥା ଶୁଣି ସୀତା ସେତେବେଳେ ପୁରା ମର୍ମାହତ, ମାନେ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୁଏ। ମାନେ ଯେଉଁ ରାମଚନ୍ଦ୍ର ଯେଉଁ ଯଜ୍ଞ କଲେ, ସେସବୁ ମାନେ ଯଜ୍ଞ ଶୁଣିକି ରାମଚନ୍ଦ୍ରଙ୍କ ଉପରେ ସୀତା ଡାଉଟ୍ କରୁଛନ୍ତି। ଏଇ ଜନ୍ମ ପାଇଁ ଏକପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କ'ଣ ତେବେ ଦ୍ୱିତୀୟ ପତ୍ନୀ ବରଣ କଲେ? ମାନେ ରାମଚନ୍ଦ୍ର ତ ଏକପତ୍ନୀ ବ୍ରତ ଅବଲମ୍ବନ କରିଥିଲେ, ସେ କ'ଣ ଆଉ ଗୋଟେ ସ୍ତ୍ରୀକୁ ମାନେ ମ୍ୟାରେଜ୍ କଲେ, ବାହା ହେଲେ କି? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ଯଦି ସ୍ତ୍ରୀ ନଥିବ ତ ଅଶ୍ୱମେଧ ଯଜ୍ଞ ଅସମ୍ଭବ। ରାମ ଯଦି ଅଶ୍ୱମେଧ ଯଜ୍ଞ କରୁଛନ୍ତି, ତାହେଲେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ କି? ସୀତାଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଛି, ଆଉ ତାଙ୍କ ମନରେ ନାନା ପ୍ରଶ୍ନ ଜାତ ହେଇଛି, ଆପଣ ଦେଖିପାରୁଥିବେ। ପତ୍ନୀର ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ଅସମ୍ଭବ। ନିଶ୍ଚିନ୍ତ ପତ୍ନୀର ଅନୁପସ୍ଥିତିରେ ଯଜ୍ଞ କାର୍ଯ୍ୟ କେବେ ବି ହେଇପାରିବନି। ତ ରାମଚନ୍ଦ୍ର କ'ଣ ଏକପତ୍ନୀ ବ୍ରତ ଗ୍ରହଣ କରିଥିଲେ, କ'ଣ ଆଉ ଗୋଟେ ସ୍ତ୍ରୀ ବିବାହ କଲେ କି? ସନ୍ଦେହୀ ନାରୀମାନେ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛି। ତ ନାରୀମାନେ ସନ୍ଦେହୀ, ସେ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି, ତାହା ହିଁ ଆଲୋଚ୍ୟ କବିତାର ପ୍ରସଙ୍ଗ। ସେଇଟା ହିଁ ଏଇ ଯେଉଁ କବିତାଟା ଆମର ଆଲୋଚନା ହେବ, ତାହାରି ଏଇଟା ବିଷୟବସ୍ତୁ। ମନ ଭିତରେ ସନ୍ଦେହ ନାରୀଜନ ସୁଲଭ ଈର୍ଷା।
ତ ମନ ଭିତରେ ସନ୍ଦେହ ଅଛି, ନାରୀ ଜନ ସୁଲଭ ଈର୍ଷା, ଈର୍ଷା ତ ଥିବ, ଈର୍ଷା ତ ସେଠି ସୁଲଭ ମୂଲ୍ୟରେ ମିଳେ ନାରୀ ମନରେ। ଆଉ କିନ୍ତୁ କଣ୍ଠରେ କାରୁଣ୍ୟ, କଣ୍ଠ କିନ୍ତୁ କରୁଣତାରେ ପରିପୂର୍ଣ୍ଣ। ଅବଶ୍ୟ ପାତିବ୍ରତ୍ୟର ମହତ୍ତ୍ୱରେ ତାଙ୍କର ସକଳ ନାରୀ ଜନୋଚିତ ଭାବନା ସଂଗୋପିତ ହୋଇପଡ଼ିଛି। ଦେବୀ ସୀତା ପରିଣତ ହୋଇଛନ୍ତି କାରୁଣ୍ୟ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ। ତ କ'ଣ ହେଇଛି ନା ସୀତା, ଏଠି ଆପଣ ଗୋଟେ କଥା ଜାଣିପାରିଲେ, ସୀତା ହେଉଛନ୍ତି ତପସ୍ୱିନୀ। ସିଏ ଏସବୁ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରିଥିବାରୁ ସିଏ ତାଙ୍କ ପତ୍ନୀଙ୍କୁ ପତ୍ରଟେ ଲେଖିଛନ୍ତି, ଯାହାକି ହେଉଛି ନା ତପସ୍ୱିନୀର ପତ୍ର। ସେ ବିଷୟରେ ଆମେ ଏବେ ପଢ଼ିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମେ କବିତା। ତପସ୍ୱିନୀର ପତ୍ର, ଫାର୍ଷ୍ଟ ଷ୍ଟାଞ୍ଜା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦ୍ମ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ତ ଆଉଥରେ ପଢ଼ିଦେବା। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ତ କ'ଣ ଶରଣ ବତ୍ସଳ ଧ୍ୱଜ, ଶରଣ ବତ୍ସଳ, ଯିଏ ବି ଶରଣ ଆସନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଶରଣ, ସିଏ ଶରଣ ଆପଣେଇ ନିଅନ୍ତି। ଧ୍ୱଜ, ଧ୍ୱଜ ମିନ୍ସ ପତାକା। ରିପୁ ଗଜାଙ୍କୁଶ, ଶତ୍ରୁ, ଗଜାଙ୍କୁଶ, ଗଜ ମିନ୍ସ ହାତୀ, ଅଙ୍କୁଶ ମିନ୍ସ ବାଡ଼ି ବା ଦଉଡ଼ି, ଆପଣ ଯାହା ବି କହିପାରିବେ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖଗିରି ବଜ୍ର, ଦୁଃଖ ରୂପକ ଗିରିକୁ ଯିଏ ବଜ୍ର ସାହାଯ୍ୟରେ ଚୂର୍ଣ୍ଣ କରନ୍ତି ତାଙ୍କୁ ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ମାନେ ପଣ୍ଡିତମାନେ ଏଇ ରୂପ ରାମଚନ୍ଦ୍ରଙ୍କର ଦେଖିବା ପାଇଁ ପାଆନ୍ତି। ସରଳଙ୍କୁ ସେ ନିଜ ଶରଣ ବତ୍ସଳ ପତାକା ଦ୍ୱାରା ତାଙ୍କୁ ଆପଣେଇ ନେଉଛନ୍ତି। ଆଉ ରିପୁଙ୍କୁ ଯେମିତି ହାତୀଙ୍କୁ ଆୟତ୍ତ କରାଯାଏ ସେମିତି ଆୟତ୍ତ କରୁଛନ୍ତି ଶତ୍ରୁଙ୍କୁ। ଆଉ ଦୁଃଖଗିରି, ଦୁଃଖ ଗିରି ମିନ୍ସ ପାହାଡ଼, ପାହାଡ଼କୁ, ଦୁଃଖର ପାହାଡ଼କୁ ସେ ଚୂନା କରନ୍ତି, ସେଇଥିପାଇଁ ତାଙ୍କୁ ଦୁଃଖଗିରି ରୂପକ ବଜ୍ର ଶାଖ ସେ ଧାରଣ କରୁଛନ୍ତି ବୋଲି ପଣ୍ଡିତମାନେ ଦେଖନ୍ତି। ରାଜରାଜେଶ୍ୱରଙ୍କ ସେ ପଦପଦ୍ମ ଦ୍ୱନ୍ଦ୍ୱେ, ତ ରାଜରାଜେଶ୍ୱରଟି କିଏ ନା ସ୍ୱୟଂ ରାମଚନ୍ଦ୍ର। ପଦପଦ୍ମ ଦ୍ୱନ୍ଦ୍ୱେ, ତାଙ୍କ ପାଦପଦ୍ମରେ ସୀତାମାତା ପ୍ରଣାମ ଜଣାଇଛନ୍ତି। ଦୀନ ଭିକାରିଣୀ ଦୂରୁ ନତ ଶିରେ ବନ୍ଦେ। ଦୀନ ଭିକାରିଣୀ ଏଠି ମାନେ ସୀତାମାତା ନିଜକୁ କହୁଛନ୍ତି କି ମୁଁ ଦୀନ ଭିକାରୁଣୀ, ମୁଁ ଆପଣଙ୍କୁ ଦୂରରୁ ଆପଣଙ୍କୁ ମୁଣ୍ଡ ନୁଆଇଁ ମୁଁ ପ୍ରଣାମ କରୁଛି। ଓକେ, ବୁଝିପାରିଲେ ଆପଣ? ସେକେଣ୍ଡ ଷ୍ଟାଞ୍ଜା। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ତ କରିବାକୁ ମଧୁ ଆଶା ତିମିର ଭେଦନ। ତ ମୁଁ ଏଇଟା କ'ଣ ପାଇଁ କହୁଛି ନା ମୋର ଆଶା, ମୋର ଯେଉଁ ଆଶା ରୂପକ ଅନ୍ଧକାର ଅଛି ତାରକୁ ଭେଦ କରିବା ପାଇଁ। କାତରେ କାନ୍ତାରେ ଥାଇ, କାନ୍ତାରେ ମିନ୍ସ ଜଙ୍ଗଲରେ, ବଣରେ। ଓକେ, ତ ମୁଁ କାତରେ ଅତି ଦୁଃଖରେ ଥାଇକି ଜଙ୍ଗଲରେ ଆପଣଙ୍କୁ ଅନୁବାଦ ମାନେ ଅନୁରୋଧ କରୁଛି, ନିବେଦନ କରୁଛି। ମହାରାଜ ମହାଯଜ୍ଞ, ଆପଣ ତ ମହାଯଜ୍ଞରେ ଦୀକ୍ଷିତ ହୋଇଛନ୍ତି, ମାନେ ମହାଯଜ୍ଞରେ ଆପଣ ଅଧିଷ୍ଠିତ ହୋଇଛନ୍ତି। ମହାରାଜ ଏଠି ରାମଚନ୍ଦ୍ରକୁ କୁହାହେଇଛି, ବୁଝିପାରିଲେ? ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ତ ନବବାମା ମିନ୍ସ ନବ, ନୂଆ ପତ୍ନୀ। ଓକେ, ନୂଆ ପତ୍ନୀ ହୋଇଥିବ ବାମାଙ୍କେ ବୀକ୍ଷିତ, ମାନେ ଆପଣଙ୍କର ନବପତ୍ନୀ ଆପଣଙ୍କ ବାମ ପାଖରେ ବସିଥିବ। ଆପଣ ଯଜ୍ଞରେ ଅଧିଷ୍ଠିତ ହେଉଛନ୍ତି, ଆପଣଙ୍କ ନବପତ୍ନୀ ଆପଣଙ୍କ ବାମରେ ବସିଥିବ। ବୀକ୍ଷିତ ମିନ୍ସ ବସିବ। ଓକେ, ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୌମ ବସ୍ତ୍ରମାନ। ତ ମୁଗ୍ଧବଧୂ, ନୂଆ ବଧୂ ମୁଗ୍ଧ ହେବ ବୋଲି ସତଗୁଣ, ସିଏ କେମିତି ଆନନ୍ଦ ହେବ, ସେ କେମିତି ହର୍ଷିତ ହେବ ଆପଣଙ୍କ ପ୍ରତି। ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ, ତମର ଯେତିକ ସବୁ ସଦ୍ଗୁଣ ଅଛି ସେ ଆଉ ଟିକେ ବଢ଼ି ଯାଉଥିବ, କାରଣ ମୁଗ୍ଧବଧୂ ମୁଗ୍ଧ ହେବ ନା, ମାନେ ସେ କେମିତି ଟିକେ ମୁଗ୍ଧ ହେବ ଆପଣଙ୍କ ପ୍ରତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ତ ମହାଯଜ୍ଞରେ ଆପଣ ସବୁ ଦାନ ଦେବେ। ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ, ତ ସବୁ ଅଶେଷ ରତ୍ନ ଧନ ବସ୍ତ୍ର, କ୍ଷୌମ ମାନେ ପାଟ ଲୁଗା, ଓକେ, ବସ୍ତ୍ର, ତ ଏସବୁକୁ ଆପଣ ଦାନ କରିବେ। ଆପଣଙ୍କର ସବୁ ସକଳ ସଦ୍ଗୁଣ ସବୁ ମାନ ବଢ଼ି ଯାଉଥିବ, ଯାହାଦ୍ୱାରା ମୁଗ୍ଧ ବଧୂ, ଯେଉଁ ନୂଆ ବଧୂ, ସେ ଆଉ ଟିକେ ମୁଗ୍ଧ ହେବ ଆପଣଙ୍କ ପ୍ରତି। ଓକେ, ନାରୀ ମନ ତ ସନ୍ଦେହୀ, ତ ସେ ଅଭିମାନିନୀ ସ୍ୱରରେ ରାମକୃଷ୍ଣଙ୍କୁ ମାନେ ପତ୍ର ଲେଖୁଛନ୍ତି କି କ'ଣ ତାଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି, ତ ସେଇ ସଂଶୟକୁ ଭେଦ କରିବା ପାଇଁ ସେ ପ୍ରଭୁଙ୍କୁ ନିବେଦନ କରିଛନ୍ତି। ଓକେ, ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଠୁ ଆମେ ପଢ଼ିବା। ତ thank you all. And ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ହେଲ୍ପଫୁଲ୍ ଲାଗୁଛି କି ନାହିଁ, ସେଇଟା ବି ମୋତେ ଜଣାଇବେ। ଆଉ ମୋ ନଲେଜ୍ is power ଚ୍ୟାନେଲ୍ଟିକୁ ଟିକେ ଗ୍ରୋ କରାଇବାରେ ମୋତେ ସାହାଯ୍ୟ କରିବେ। ତ thank you all, ରହୁଛି, ଜୟ ଜଗନ୍ନାଥ।